କୋଭିଡ ପରୀକ୍ଷା ପାଇଁ ଅନେକ କିଛି ବ୍ୟବସ୍ଥା ଗ୍ରହଣ କରାଯାଉଛି ବା ପଦକ୍ଷେପ ନିଆଯାଉଛି। ତେବେ ୟା ଭିତରେ ଖୁବ୍ ଶୀଘ୍ର ଆସିବ ଡାଇଗ୍ନୋଷ୍ଟିକ୍ ମେସିନ୍। ଆରଏମ୍ଆରସି ତିଆରି କରୁଛି ଏହି ଡାଇଗ୍ନୋଷ୍ଟିକ୍ ମେସିନ୍, ଯାହାଦ୍ୱାରା କମ୍ ଦାମରେ କରାଯାଇପାରିବ କରୋନା ପରୀକ୍ଷା। ଏସବୁ ମେସିନ୍ ରଖିପାରିବେ ବିଭିନ୍ନ ପାଥୋଲାବ୍। ହେଲ୍ଥ ୱାର୍କରମାନେ ବି ଏହି ମେସିନ୍ରେ କରିପାରିବେ କରୋନା ଟେଷ୍ଟ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପୁଣି ଆରମ୍ଭ ହେବ ସେରୋ ସର୍ଭେ। ଜୁନ୍, ଜୁଲାଇ, ଅଗଷ୍ଟର ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିବ କରୋନାର ଟ୍ରେଣ୍ଡ କ'ଣ ରହିଛି। ଏନେଇ ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି।
ଆଉ ଟିକେ ସିନର୍ଜି ଆଉ ତାକୁ ଆଉ ଟିକେ କମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଆରଏମଆରସି ତରଫରୁ we are thinking of developing a technique, ମାନେ ଟେକ୍ନୋଲୋଜି, ଗୋଟେ ଡାୟଗ୍ନୋଷ୍ଟିକ ଟେକ୍ନୋଲୋଜି। ସେଟା ଆମର ଚାଲିଛି। ଆମର ସର୍ଭେଲାନ୍ସ ଆପଣ ଜାଣିଥିବେ, we are doing sero survey, which is another major strategy ମୁଁ କହିବି। In fact, sero survey is giving a trend. Second week of August ଯୋଉଟା କରିବୁ, that will give us the trend in infection rate. ଜୁନରେ ଏଇଟା ଥିଲା, ଜୁଲାଇରେ ଏଇଟା ହେଲେ, ଅଗଷ୍ଟରେ ଅଥବା ସେପ୍ଟେମ୍ବରରେ ଫ୍ୟୁଚରରେ କଣ ହବ। So we are pinning a lot of hope on our next sero survey, ଯୋଉଟା ଆମେ ମିଡ୍ ଅଗଷ୍ଟରେ ଷ୍ଟାର୍ଟ କରିବୁ ଭୁବନେଶ୍ୱର।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଡାଇଗ୍ନୋଷ୍ଟିକ୍ ମେସିନ୍ ଆସିବା ପାଇଁ କୁହାଯାଉଛି, ତା ପୁଣି କୋଭିଡ ପରୀକ୍ଷା କରାଯିବା ପାଇଁ, ଆଗାମୀ ଦିନରେ ଇଏ କେତେ ସହାୟକ ହେବ ଟେଷ୍ଟ ରିପୋର୍ଟ ସଙ୍ଗେ ସଙ୍ଗେ ଆସିବା ପାଇଁ?
ଦେଖନ୍ତୁ ନଳିନୀ, ଆପଣ ଯେଭଳି ଶୁଣୁଥିଲେ ଯେ ଆରଏମଆରସିର ଯେ ନିର୍ଦ୍ଦେଶିକା ଅଛନ୍ତି ସଂଘମିତ୍ରା ପତି ସୂଚନା ଦଉଥିଲେ ଯେ ଯେହେତୁ ଅଗଷ୍ଟକୁ ହବାର ସମ୍ଭାବନା ରହୁଛି ଏବଂ ଅଧିକରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି, ସେଥିପାଇଁ ଟ୍ରେସିଂ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସରକାର ଯେଭଳି ଘୋଷଣା କରିଛନ୍ତି ଆଗକୁ 15,000 ଟେଷ୍ଟ ପ୍ରତିଦିନ କରାଯିବ। ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସ୍ଥିତିକୁ କିଭଳି ନିୟନ୍ତ୍ରଣ କରିବେ ଏବଂ ରଣନୀତି ବଦଳାଇବା ପାଇଁ। ସରକାରଙ୍କର ଏ ରଣନୀତି ବଦଳାଇବାର ଗୋଟେ ନୂଆ ଯୋଜନା ହେଉଛି ଯେ ଆଗକୁ କିଭଳି ଅଧିକରୁ ଅଧିକ ଟେଷ୍ଟ ହେବ, ସେଥିପାଇଁ ନୂଆ ଟେକ୍ନୋଲୋଜି ଆରଏମଆରସି ଆପଣେଇବାକୁ ଯାଉଛି ଏବଂ ଏଇ ଯୋଉ ଟେଷ୍ଟ କରାଯିବ, ଏ ଟେଷ୍ଟରେ କୌଣସି ଆରଟିପିସିଆର ଟେଷ୍ଟ ନ ହେଇକି ଅନ୍ୟ ଉପାୟରେ ଟେଷ୍ଟ କରାଯିବା ପାଇଁ ଯୋଜନା ବର୍ତ୍ତମାନ କରାଯାଉଛି, ଯେଉଁଥିରେ ଅଧିକ ଯୋଉମାନେ ପ୍ରଶିକ୍ଷିତ କର୍ମକର୍ତ୍ତା ଆବଶ୍ୟକତା ନାହିଁ ବା ସ୍ୱାସ୍ଥ୍ୟକର୍ମୀ ଆବଶ୍ୟକତା ନାହିଁ। ଜଣେ ଫାର୍ମାସିଷ୍ଟ ଏବଂ ଯାହାର ସ୍ୱାସ୍ଥ୍ୟ ବିଭାଗରେ ବା ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ବି ସୂଚନା ଅଛି ବା କିଛି ଜ୍ଞାନ ରହିଛି, ସେମାନେ ଚାହିଁଲେ ଆକୁ କରିପାରିବେ ଏବଂ କମ ପଇସାରେ ହେଇପାରିବ। ଏ ବ୍ୟବସ୍ଥା ଖୁବ୍ ଶୀଘ୍ର ଆରଏମଆରସି ପକ୍ଷରୁ କରାଯିବାକୁ ଯାଉଛି, ଯେଉଁଥିପାଇଁ କି ସାରା ରାଜ୍ୟରେ ଏ ବ୍ୟବସ୍ଥା ଆପଣାଯିବ ଏବଂ ଟେଷ୍ଟ ଅଧିକରୁ ଅଧିକ ହେଇପାରିବ। ଏ ଗୋଟେ ପାର୍ଟ। ଦ୍ୱିତୀୟ କଥା ହଉଛି, ଆପଣ ଜାଣିଛନ୍ତି ସେରୋସର୍ଜିକାଲ ସର୍ଭେ ଯୋଉ ଚାଲିଥିଲା ତାର ପର୍ଯ୍ୟାୟକ୍ରମେ ସର୍ଭେ ଥିଲା ଏବଂ ଭୁବନେଶ୍ୱର ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ ଆଉ ଏକ ପର୍ଯ୍ୟାୟର ସର୍ଭେ ଆରମ୍ଭ ହେବ ଏବଂ ଏଇ ସର୍ଭେ ପରେ ବି ଜଣାଯିବ, ଯେହେତୁ ଜୁନରେ ହେଇଥିଲା ସର୍ଭେ, ଜୁଲାଇରେ ହେଇଥିଲା ଏବଂ ଅଗଷ୍ଟରେ ଏଇ ଯୋଉ ସେକେଣ୍ଡ ଫେଜର ସର୍ଭେରୁ ଜଣାପଡିବ ଯେ କରୋନାର ଗତି କୁଆଡେ ଯାଉଛି ଏବଂ କିଭଳି ଭାବରେ କରୋନା ସଂକ୍ରମିତ ହଉଛି ଏବଂ ଗୋଷ୍ଠୀ ସଂକ୍ରମଣ କି ନାହିଁ ଏବଂ ଆର କଣ ରହୁଛି, ଆଗକୁ କିଭଳି ସଂକ୍ରମିତ ହଉଛି, ହାର କିଭଳି ରହୁଛି, ତାକୁ ଦେଖି ପରବର୍ତ୍ତୀ ଅବସ୍ଥାରେ ସରକାର ପଦକ୍ଷେପ।
ବିଲକୁଲ ପ୍ରଶାନ୍ତ, କରୋନାର ଟ୍ରେଣ୍ଡ କ'ଣ ରହିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ବର୍ତ୍ତମାନର ସ୍ଥିତିରେ ଯେଉଁଭଳି ଭାବରେ ଆରଏମ୍ଆରସି ଡାଇଗ୍ନୋଷ୍ଟିକ୍ ମେସିନ୍ ତିଆରି କରିବାକୁ ଯାଉଛି, କମ୍ ଦାମରେ କରୋନା ପରୀକ୍ଷା ହୋଇପାରିବ, ଗୋଟେ ଭଲ ଦିଗ। ଆଉ ଗୋଟିଏ ଦିଗ ରହୁଛି ଯେ ସବୁ ପାଥୋଲାବ ମାନଙ୍କରେ ଏହି ମେସିନ୍ ରଖାଯିବ ଏବଂ ହେଲ୍ଥ ୱାର୍କର ସେମାନେ ବି ଟେଷ୍ଟ କରିପାରିବେ।
ନିଶ୍ଚିତ ଭାବରେ, କାହିଁକି ନା ସରକାର ଯେତେବେଳେ ଏ ବ୍ୟବସ୍ଥା କରୁଛନ୍ତି, କୋଉଠି ନା କୋଉଠି ଟେଷ୍ଟକୁ ଯେହେତୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ଆରଏମଆରସି ପକ୍ଷରୁ ଯୋଉ ନୂଆ ବ୍ୟବସ୍ଥା ଆସିଛି ସେ ବ୍ୟବସ୍ଥାରେ ଅଧିକ ଟେଷ୍ଟ ହେଇପାରିବ ଏବଂ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଜଣାପଡିବ ତାପରେ ଆଗେ ଟ୍ରେସ୍ ଆଉଟ୍ ଏବଂ ତାପରେ ହିଁ ଟ୍ରିଟମେଣ୍ଟ କରାଯାଉଛି, ତେଣୁ ତାକୁ କଣ୍ଟ୍ରୋଲ କରିବାରେ ନିହାତି ସହାୟକ ହେଇପାରିବ। ଏବଂ ଆରଏମଆରସି ଯୋଉ ବ୍ୟବସ୍ଥା ଆପଣେଇବାକୁ ଯାଉଛନ୍ତି କମ ପଇସାରେ ଏବଂ ନିଜ ଟେକ୍ନୋଲୋଜିରେ କିଭଳି ହେଇପାରିବ ଏବଂ ସାଧାରଣ ଲୋକ ଯାହାକି ସ୍ୱାସ୍ଥ୍ୟ ବିଭାଗରେ ଟିକେ ବି ରହିଥିବ, ଅଭିରୁଚି ରହିଥିବ, ଯେମିତି ଅନ୍ୟ ଟେଷ୍ଟ ସବୁ କରାଯାଉଛି ସେ ଟେଷ୍ଟ ଭଳି ୟାକୁ ଟେଷ୍ଟ କରିପାରିବେ ବିନା ସଂକ୍ରମିତ ହେଇକି। ସେ ବ୍ୟବସ୍ଥା ଯେତେବେଳେ ଆପଣାଯିବ, ତେଣୁ ଅଧିକରୁ ଅଧିକ ଟେଷ୍ଟ ହେଇପାରିବ, କମ ପଇସାରେ ଟେଷ୍ଟ ହେଇପାରିବ ଏବଂ ସଂକ୍ରମିତ ଜଣାପଡିବା ପରେ ସେମାନେ ଆଇସୋଲେଟେଡ ହେଇପାରିବେ ଏବଂ ସଂକ୍ରମିତ ଧୀରେ ଧୀରେ କମିବ।
ବିଲକୁଲ ପ୍ରଶାନ୍ତ, ସମସ୍ତଙ୍କର ନଜର ବର୍ତ୍ତମାନ ରହୁଛି ଯେ ଏହି ଡାଇଗ୍ନୋଷ୍ଟିକ୍ ମେସିନ୍ ଦ୍ୱାରା ବା ଏହାର ଟେଷ୍ଟ ଦ୍ୱାରା ସାଧାରଣ ଲୋକମାନେ କେତେ ଉପକୃତ ହୋଇପାରିବେ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।